ଧନ୍ୟବାଦ ଜ୍ଞାପନ କରୁଛେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। ତାପରେ ପଳେଇ ଆସମା, ଯେତେବେଳେ ଶିକ୍ଷାର ବ୍ୟବସ୍ଥା କଥା କୁହାଯାଉ, ଶିକ୍ଷା ରୂପାନ୍ତରୀକରଣ କରାଯାଉଛେ, ପ୍ରତ୍ୟେକ ହାଇସ୍କୁଲକେ ନବକଳେବର କରାଯାଉଛେ। ଆପଣମାନେ ଦେଖିଥିବେ, ଆପଣମାନଙ୍କର ଗ୍ରାମ ପଞ୍ଚାୟତର ଯେତିକି ବି ଉଚ୍ଚ ବିଦ୍ୟାଳୟ ଅଛେ, କମ ଦିନ ତଳେ ସବୁ ରୂପାନ୍ତରୀକରଣ କରାଯାଇଥିଲା ଏବଂ ରୂପାନ୍ତରୀକରଣ କରବାର ସାଙ୍ଗେ ସାଙ୍ଗେ ସ୍ମାର୍ଟ କ୍ଲାସରେ ଗରିବର ଛୁଆ, ଗାଁ ଗହଳିର ଛୁଆ ପାଠ ପଢ଼ବେ। ସେ ଅନୁସାରେ କେନ୍ତା କରି ଆମର ଗାଁର ପିଲା ଯାଇକିରି ଉଚ୍ଚ ଶିକ୍ଷା ପ୍ରାପ୍ତ କରିକିରି, ଉଚ୍ଚ କୋଟିର ମାନର ଶିକ୍ଷା ପ୍ରାପ୍ତ କରିକିରି ଉଚ୍ଚ ଜାଗା ସେମାନେ ପଦବୀ ହାସଲ କରିପାରିବେ, ତଦ ଅନୁସାରେ ଶିକ୍ଷାର ବ୍ୟବସ୍ଥା ବି ସୁଦୃଢ଼ କରିଛନ୍ ଓଡ଼ିଶା ସରକାର। 4 ନମ୍ବର ଜିନିଷ ହେଲା ସ୍ୱାସ୍ଥ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଅଛେ ଏବଂ ଯୁବକ ମାନଙ୍କର ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଅଛେ। ଆପଣମାନେ ନିଶ୍ଚୟ ଅବଗତ ଥିବେ। 5 ନମ୍ବର ଜିନିଷ ହେଲା ମିଶନ ଶକ୍ତି ଲାଗି, ମା ମାନଙ୍କର ଲାଗି ଗାଁକୁ କାମ, ମାକୁ ସମ୍ମାନ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ ଏବଂ ଆତ୍ମନିର୍ଭରଶୀଳ କରବାର ଲାଗି ନିଜେ ନିଜେ ସ୍ୱାବଲମ୍ବୀ ହେବେ। ସ୍ୱାବଲମ୍ବୀ ହେଇକିରି ମା ମାନେ ଆତ୍ମନିର୍ଭରଶୀଳ ହେଇକିରି ନିଜର ପରିବାରର ରୋଜଗାରକ୍ଷମ ହେବେ। ତଦ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଉଚ୍ଚ ସମ୍ମାନ ଦେଇଛନ୍। କାଲି ଯେତେବେଳେ 20 ବର୍ଷ ତଳକେ ପଳେଇ ଯାଉ, 20 ବର୍ଷ ତଳକେ ଯେତେବେଳେ ଯିମା, ମା ମାନେ ଘରୁ ନାଇଁ ବାହାରୁଥାଏ କେହି। ସଭା ସମିତି ହେଲେ ମା ମାନଙ୍କୁ ଦେଖବାର କେ ନାଇଁ ମିଲୁଥାଇ। କିନ୍ତୁ ଆଜି ଓଡ଼ିଶା ସରକାର ମା ମାନଙ୍କୁ ସମ୍ମାନ ଦେବାର ସାଙ୍ଗେ ସାଙ୍ଗେ ଆତ୍ମନିର୍ଭରଶୀଳ ଯେନ୍ କରିଛନ୍, ଗ୍ରାମ ପଞ୍ଚାୟତ ଅଫିସ କେ କହୁନ୍, ବ୍ଲକ ଅଫିସ କେ କହୁନ୍, ଜିଲ୍ଲା ଅଫିସ କେ କହୁନ୍, ରାଜ୍ୟ ଅଫିସ କେ କହୁନ୍, ଯେନ୍ ଯିବେ ମା ସଂଖ୍ୟା ବେଶୀ। ଏବଂ ଯେନ୍ ଗଲେ ବି ସେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କର ନାଁ ପଡୁଛେ, ଅମକ ସ୍ୱୟଂ ସହାୟକ ଗୋଷ୍ଠୀର ସଚି ମା ମାନଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେତେ ଟଙ୍କା ବିନା ସୁଧରେ ଋଣ ପାଉଛନ୍? କେତେ? 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନଙ୍କୁ ଋଣ ଯୋଗାଇ ଦିଆଯାଉଛି ଓଡ଼ିଶା ସରକାର। କାଲି ଯେତେବେଳେ ମା ମାନେ ନିଜର ଘରେ ନିଜ ପରିବାରର ନିଜର ମୁଖିଆ ପ୍ରତି ଆମେ ସବୁବେଳେ ନିର୍ଭର କରୁଥିଲା, କିନ୍ତୁ ଆଜି ମା ମାନେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇକିରି ମା ମାନଙ୍କର ଆଜି ରୋଜଗାରକ୍ଷମ କରିକି ସାରା ଓଡ଼ିଶାରେ ନାଁ କରିଛନ୍ତି। ଯାହା ବି ହଉ, ଏଇଟା ତ ଗଲା। ଯେତେବେଳେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଆସିଲା, ଆମ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରବାକେ ଯାଉଛେ, ଲଞ୍ଚ କରବାକେ ଯାଉଛେ। ତଦ ଅନୁସାରେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ଗାଁ ପଞ୍ଚାୟତକେ ମୁଇଁ ଯାଇଥିଲି ଚିଠି ଧରିକିରି। ସେ ଜାଗାରେ ସବୁ ଜାଗାରେ ଲୋକମାନଙ୍କୁ ଡାକିକିରି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକିରି, ହୋଲ ଟିମ୍କୁ ନେଇକିରି ଗାଁ ଗହଳି ମାନଙ୍କୁ ଯାଇକିରି ମୁଇଁ ପଚରାଇଥିଲି, କାଣା କାଣା ଆମର ଜାଗାରେ ଜଗନ୍ନାଥ ସଂସ୍କୃତି, ଆମର ଯେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ ପୁଇତଲା ବ୍ଲକରେ, ହିନ୍ଦୁ ଭାଇ ଅଛନ୍, ମୁସଲମାନ ଭାଇ ବି ଅଛନ୍, ଖ୍ରୀଷ୍ଟିଆନ ଭାଇ ବି ଅଛନ୍, ସମସ୍ତଙ୍କର ଯେ ଯାହା ଧର୍ମ ନେଇକିରି ଅଛୁ, ସବୁ ଧର୍ମର ସବୁ ବର୍ଗର ଲୋକମାନଙ୍କର ମୁଇଁ ନୋଟ କରିକିରି ଆଣିଥିଲି। ତଦ ଅନୁସାରେ ଓଡ଼ିଶା ସରକାରକୁ ପଠେଇ ଦିଆଯାଇଥିଲା। ଓଡ଼ିଶା ସରକାର ସେଟାକେ ଆଜି ଆପ୍ରୁଭ କରିଛନ୍, ଯେନ୍ଟାକି ଆଉ କମ ସମୟ ଭିତରେ ଆପଣମାନେ ଦେଖିପାରିବେ। ନିଜେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଶୁଭ ଉଦ୍ଘାଟନ ହେବା, ସେ ଅନୁସାରେ ଆପଣମାନେ ଏ ଜାଗାରେ ଉପସ୍ଥିତ ହେଇଛନ୍। ସେଟାକେ ଆମର ଗାଁର ବିକାଶ ଆମର ହାତରେ। ଆମର ଗାଁରେ ଯେନ୍ ଅର୍ଦ୍ଧଭଗ୍ନ ଅବସ୍ଥାରେ ମନ୍ଦିର ଥିଲା, କାଁ କରି ବୋଲେ ଆମେ ସମସ୍ତେ ନିଜେ ନିଜେ ମତେ ଚାଉଳ କାର୍ଡ ଦରକାର, ମତେ ରେସନ କାର୍ଡ ଦରକାର, ମତେ ବିଧବା ଭତ୍ତା ଦରକାର, ମତେ ବାର୍ଦ୍ଧକ୍ୟ ଭତ୍ତା ଦରକାର, ମତେ 35 କେଜି ଚାଉଳ ଦରକାର, ମତେ ଇନ୍ଦିରା ଆବାସ ଦରକାର, ମତେ ଗୁହାଳ ଦରକାର କହୁଛୁ ଆମେ। କିନ୍ତୁ ଯେତେବେଳେ ଆମେ ଗାଁକେ ଯିମା, କୌଣସି ଦେବାଦେବୀର ନାଁ ନାଇଁ ପକଉ ଆମେ। ତଦ ଅନୁସାରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥକେ ଯାଇକିରି କେନ୍ତା କରି ଯେନ୍ ଜାଗାରେ କମ୍ୟୁନିଟି ସେଣ୍ଟର ମାନେ ଅଛେ, କାଳୀ ମନ୍ଦିର ହଉ, ମହାଦେବ ମନ୍ଦିର ହଉ, ଚଣ୍ଡୀ ମନ୍ଦିର ହଉ, ଯାହା ବି ମନ୍ଦିର ଅଛେ, ସବୁ ମନ୍ଦିର ପୁନରୁଦ୍ଧାର କରିକି କେନ୍ତା କରି ଦେବାଦେବୀ ମାନଙ୍କର ଆଶୀର୍ବାଦ ହେବା, ସବୁ ଗାଁର ମଙ୍ଗଳ ହେବା, ତଦ ଅନୁସାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ ଏବଂ ସେଇ ପଇସାଟା ନିଜର ହାତକେ ଆପଣମାନେ ନେଇକିରି କାମ କରିକିରି ଆମେ ଯେନ୍ ଧର୍ମରେ ଆମେ ବଞ୍ଚିଛୁ, ସେ ଧର୍ମ ବଞ୍ଚିଲେ ଯାଇ କଳିଯୁଗ ବଞ୍ଚିବା। ଧର୍ମ ଯେତେ ଦିନ ତକ ଲାଷ୍ଟିଂ କରବା, କଳିଯୁଗ ହେତେ ଦିନ ତକ ଲାଷ୍ଟିଂ କରବା। ତ ଆଜି ଯେତିକି ପରିମାଣରେ ଆପଣମାନେ ଏଇ ଜାଗାରେ ସଭାକେ ସାଫଲ୍ୟ ମଣ୍ଡିତ କରିଛନ୍, ଫେର ଆପଣଙ୍କୁ ସାଧୁବାଦ ଦଉଛେ। ଏବଂ ଆଜି ଯେନ୍ ମହାନ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛୁ, ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେନ୍ କାର୍ଯ୍ୟକ୍ରମ ଅଛେ, ଏଟାକେ ଗାଁକେ ଯେତେବେଳେ ଯିବେ, ଯେନ୍ ପଇସା ଓଡ଼ିଶା ସରକାର ଦେଇଛନ୍, ସେଟାକେ ଲୋକମାନଙ୍କୁ ଅବଗତ କରବେ, ବୁଝାବେ ଏବଂ କହିବେ ଯେ ଓଡ଼ିଶା ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍, ଆମର ସଂସ୍କୃତି, ଆମର ଧର୍ମ, ଆମର ପରମ୍ପରାକେ ବଜାୟ ରଖବାର ଲାଗି ଓଡ଼ିଶା ସରକାର ସଚେତନ ଅଛନ୍। ତଦ ଅନୁସାରେ ଗାଁକେ ଯାଇକି ସବୁ ଲୋକକୁ ଅବଗତ କରବେ ଏବଂ ଫେର ସମସ୍ତଙ୍କୁ ସାଧୁବାଦ ଦଉଛେ ଏତିକି ପରିମାଣରେ ଆଜି ସାଫଲ୍ୟ ମଣ୍ଡିତ କରିଥିବାରୁ।